ଆପଣ ପ୍ରତିଦିନ ସକାଳୁ ନିର୍ମାଲ୍ୟ ଖାଆନ୍ତି କି? ଯଦି ଖାଆନ୍ତି, ଏହା କିପରି ପ୍ରସ୍ତୁତ ହୁଏ, ଆସନ୍ତୁ ଜାଣିବା। ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କର ରୋଷେଇ ଘରେ ପ୍ରସ୍ତୁତ ହୁଏ, ତାହାକୁ ଅମୁଣିଆ ଅନ୍ନ ବୋଲି କୁହାଯାଏ। ସେହି ଚାଉଳକୁ ରାନ୍ଧି ସାରିବା ପରେ ତାହାକୁ ଅନ୍ନ କୁହନ୍ତି। ରନ୍ଧା ଅନ୍ନ ଯେତେବେଳେ ରୋଷେଇ ଘରୁ ବାହାରକୁ ଆସେ, ସେତେବେଳେ ତାକୁ ଛେକ ବୋଲି କୁହାଯାଏ। ଯେତେବେଳେ ଏହା ମହାଭୈରବୀ ଚକ୍ରରେ ରହେ, ସେତେବେଳେ ଏହାକୁ ଭୋଗ ବୋଲି କୁହାଯାଏ। ସେହି ଭୋଗ ଯେତେବେଳେ ତିନି ଠାକୁରଙ୍କ ପାଖରେ ଲଗାଯାଏ, ସେତେବେଳେ ଏହାକୁ ନୈବେଦ୍ୟ ବୋଲି କୁହନ୍ତି। ଏହି ନୈବେଦ୍ୟ ଯେତେବେଳେ ମା ବିମଳା ଦେବୀଙ୍କ ପାଖକୁ ଯାଏ, ତାକୁ ମହାପ୍ରସାଦ ବୋଲି କୁହାଯାଏ। ଭକ୍ତମାନେ ଯେତେବେଳେ ଏହାକୁ ସେବନ କରନ୍ତି, ସେତେବେଳେ ଅବଢ଼ା କୁହାଯାଏ। ସେହି ଅବଢ଼ାର ବଳକା ଅଂଶକୁ ଶୁଖାଇ ରଖିଲେ ତାହାକୁ ନିର୍ମାଲ୍ୟ ବୋଲି କୁହନ୍ତି। ଯେଉଁ ନିର୍ମାଲ୍ୟ ପାଇଲେ ଆମେ କୋଟି ପାପରୁ ମୁକ୍ତି ପାଇଥାଉ। Bureau report, NNS Odia.